ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ବାପାଙ୍କ ପାଇଁ ପ୍ରାର୍ଥନା। ସମୟ ଏଇଭଳି ଥିଲା, ଗୋଟିଏ ଆଦିବାସୀ ଅଧ୍ୟୁଷିତ ଗ୍ରାମରେ ଜଣେ ବ୍ୟକ୍ତି ତାଙ୍କ ପରିବାର ସହିତ ରହୁଥିଲେ। ଉତ୍କଟ ଦାରିଦ୍ର୍ୟ ମଧ୍ୟରେ ତାଙ୍କ ଜୀବନ କାଳାତିପାତ ହେଉଥିଲା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଅର୍ଥର ଅଭାବ ଦେଖାଯାଇଥିଲା। ପାରିବାରିକ ସୁଖ ସମୃଦ୍ଧି ଭିତରେ ଅର୍ଥର ଅଭାବ ତାଙ୍କୁ ଏଇଭଳି ଘାରିଥିଲା, ଯେତେବେଳେ ସେ ସହର ବଜାରକୁ କୌଣସି କାର୍ଯ୍ୟ ପାଇଁ ଯାଉଥିଲେ, ତାଙ୍କ ପାଖରେ ଅର୍ଥ ନଥିଲା। ସମୟ ବଦଳି ବଦଳି ଗଲା ଏବଂ ତାରି ଭିତରେ ତାଙ୍କୁ ଅଧିକ ଅର୍ଥର ଆବଶ୍ୟକତା ପଡ଼ିଲା ଏବଂ ଅନେକ ସମୟରେ ସେ ତାଙ୍କର ପରିବାରର ପିଲାମାନଙ୍କୁ ଯେତେବେଳେ ଚିକିତ୍ସାଳୟ ନେଇ ଯାଉଥିଲେ, ଅର୍ଥର ଆବଶ୍ୟକତା ପଡ଼ୁଥିଲା ଔଷଧ କିଣିବା ପାଇଁ ଏବଂ ଭଲ ଭଲ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ପଡ଼ୁଥିଲା। ସେଇ ବ୍ୟକ୍ତି ଦିନେ ତାଙ୍କ ପରିବାର ସହିତ ପାହାଡ଼ ତଳି ଅଞ୍ଚଳରେ ଭ୍ରମଣ କରୁଥିଲେ। ସେତେବେଳେ ତାଙ୍କର କୁନି ପୁଅଟିଏ, ଛୋଟ ପିଲାଟିଏ, ଗୋଟିଏ ମାତ୍ର ପୁତ୍ର ସନ୍ତାନ, ସେ ବାପାଙ୍କୁ ପ୍ରଶ୍ନଟିଏ କରୁଛି, "ବାପା, ଆମେ ଗରିବ କାହିଁକି ହେଉଛେ?" ସେତେବେଳେ ବାପା ତାଙ୍କୁ ହାତ ଠାରି ଦେଖେଇ ଦେଉଛନ୍ତି ପାହାଡ଼ର ଉଚ୍ଚ ଶିଖରକୁ। ଭଗବାନ ସେଇଠାରେ ଅଛନ୍ତି ଏବଂ ଭଗବାନଙ୍କ କରୁଣାରୁ ଆମେ ଗରିବ ହୋଇଛେ। ସେତେବେଳେ ସେ ଛୋଟ ପିଲାଟି ଚିନ୍ତା କରୁଛି, ଭଗବାନ ଆମକୁ ଗରିବ କରିଦେଲେ। ପ୍ରତିଦିନ ସେ ପାହାଡ଼ ତଳି ଅଞ୍ଚଳକୁ ଯାଏ ବାପାଙ୍କ ସାଙ୍ଗରେ ଏବଂ ହାତ ଯୋଡ଼ି ପ୍ରାର୍ଥନା କରେ ଭଗବାନଙ୍କୁ ଏବଂ ହାତ ଦେଖାଇ କହେ, "ଭଗବାନ, ଆପଣ ଏଇ ପାହାଡ଼ର ଶିଖରରେ ଅଛନ୍ତି, ଅର୍ଥାତ୍ ଆପଣ ଆମ ପାଇଁ କିଛି କରୁନାହାନ୍ତି, ଆମକୁ ଗରିବ କରି ରଖିଛନ୍ତି। ଆମେ ଆପଣଙ୍କର କି ଦୋଷ କଲୁ?" ସେତେବେଳେ କିଛି ଦିନ ପରେ ଏଇଭଳି ପ୍ରାର୍ଥନା କଲା ପରେ ସେ ପ୍ରାର୍ଥନା କରୁଛି, ଦିନେ ସେ ପ୍ରାର୍ଥନା କରୁଛି, "ବାପାଙ୍କୁ ଗୋଟିଏ ଚାକିରି କରିଦିଅନ୍ତୁ, ବାପା କିଛି ଅର୍ଥ ରୋଜଗାର କରିବେ, ଆମ୍ଭେମାନେ ଭଲରେ ଚଳିବୁ, ଆମର ଆର୍ଥିକ ଅନଟନ ମଧ୍ୟ ମେଣ୍ଟି ଯାଇପାରିବ।" ସେତେବେଳେ ସେ ପିଲାଟି କଥାରେ କିଛି ଦିନ ପରେ ଭଗବାନ ପ୍ରତି ଉତ୍ତର ଦେଉଛନ୍ତି ବା ଗୋଟିଏ ପୋଷ୍ଟ କାର୍ଡ଼ରେ ଗୋଟିଏ ଚିଠି ଆସି ଘରେ ପହଞ୍ଚୁଛି ଏବଂ ସେ ସେନା ବିଭାଗରୁ ଆସିଥିଲା ଏବଂ ବାପାଙ୍କୁ ଚାକିରି ମିଳିଥିଲା ସେନା ବିଭାଗରେ ଏବଂ ସେହି ସମୟରେ ଯୁଦ୍ଧ ଚାଲିଥିଲା। ସେନା ବିଭାଗର ଚାକିରିକୁ ପରିବାରରେ କେହି ଗ୍ରହଣ କରିପାରିନଥିଲେ। ସେତେବେଳେ ସେ ଛୋଟ ପିଲାଟି ଭଗବାନଙ୍କୁ ଡାକି କହିଥିଲା ଯେ, "ଭଗବାନ, ମୁଁ ଆପଣଙ୍କୁ କିଛି ଆର୍ଥିକ ଅନଟନ ଦୂର କରିବା ପାଇଁ, ଆର୍ଥିକ ଅବସ୍ଥାର ସୁଧାର କରିବା ପାଇଁ ମୁଁ ଆପଣଙ୍କୁ କିଛି ମାଗିଥିଲି, କିନ୍ତୁ ଆପଣ କ'ଣ କଲେ? ମୋ ବାପାଙ୍କୁ ଗୋଟିଏ ସେନା ବିଭାଗରେ ଚାକିରି ପ୍ରଦାନ କଲେ, ଠିକ୍ ଅଛି, କିନ୍ତୁ ମୋ ବାପା ଆଜି ଯୁଦ୍ଧ ଚାଲିଛି, ଯଦି ସେନା ବିଭାଗକୁ ଚାଲିଯିବେ, ଆପଣ ତାଙ୍କର ଜୀବନ ରକ୍ଷା ଦାୟିତ୍ୱ ଆପଣଙ୍କ ଉପରେ ଲାଗିଲା।" ସେତେବେଳେ ସେ ପିଲାଟି ଆଖିରୁ ବହୁଥିଲା ଲୋତକ ଏବଂ ପିଲାଟି ମଧ୍ୟ ଭାବପ୍ରବଣ ହୋଇଯାଇଥିଲା। ଯେତେବେଳେ ବାପା ଆସି ସମସ୍ତ ପ୍ରସ୍ତୁତି ସାରିଲେ, ତାଙ୍କୁ ସେନା ବିଭାଗରେ ଯୋଗ ଦେବାକୁ ଯିବାର ଅଛି ଏବଂ ସେ ସେନା ବିଭାଗରେ ଯୁଦ୍ଧରେ ମଧ୍ୟ ଯୋଗ ଦେବେ, ସେତେବେଳେ ବାପା ମଧ୍ୟ ବହୁତ ଭାବପ୍ରବଣ ହୋଇଯାଇଥିଲେ ଏବଂ ପିଲାଟିକୁ ଜାବୁଡ଼ି ଧରିଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ବିଦାୟ ଦେବାକୁ ଆସିଥିଲା। ସେହି ସମୟରେ ସେଇ ଛୋଟ ପିଲାଟି ଅଳ୍ପ ଅଳ୍ପ ପାଠ ପଢ଼ିଥିଲା। ସେ ଗୋଟିଏ ଧଳା କାଗଜ ବାପାଙ୍କୁ ବଢ଼ାଇ ଦେଲା, କହିଲା, "ବାପା, ଏଇ ଚିଠିଟି ଅଛି, ଆପଣ ଗଲାବେଳେ ବାଟରେ ପୋଷ୍ଟ ଅଫିସରେ ୟାକୁ ପୋଷ୍ଟ କରିଦେବେ।" ଏବଂ ସେଥିରେ କିଛି ଲେଖା ଥିଲା। ବାପା କିନ୍ତୁ ତରବରରେ ଥିଲେ, ସେ ସେନା ବିଭାଗରେ ଯୋଗ ଦେବାକୁ ଯାଉଥିଲେ, ସେଥିପାଇଁ ସେ ସେଥିରେ ଦୃଷ୍ଟି ନିକ୍ଷେପ କରିପାରିନଥିଲେ। କିଛି ସମୟ ପରେ ବାପା ଘର ଛାଡ଼ି ଚାଲି ଆସିଲେ, ପଛକୁ ମଧ୍ୟ ଅନାଇ ନଥିଲେ। ଏଇଭଳି ଭାବେ ସେ ପିଲାଟି ମଧ୍ୟ ତା ଆଖିରୁ ଲୁହ ସବୁ ବୋହି ଯାଉଥିଲା। ଭଗବାନ, ପାହାଡ଼ ଉପରେ ଯେଉଁ ଭଗବାନ ଅଛନ୍ତି, ସେଇ ଭଗବାନ ମୋ ବାପାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ପ୍ରତିଦିନ ସେ ପାହାଡ଼ ତଳି ଅଞ୍ଚଳକୁ ଯାଏ ଏବଂ ଆଙ୍ଗୁଠି ଦେଖାଇ ଭଗବାନଙ୍କୁ ଡାକେ, "ଭଗବାନ, ଆପଣ ମୋ ବାପାଙ୍କ ଜୀବନ ରକ୍ଷା କରନ୍ତୁ।" ଏବଂ ସେ ଚିଠିଟି ମଧ୍ୟ ବାପା ରଖିଥିଲେ। ତାପରେ ତାଙ୍କ ବାପା ଚାଲିଗଲେ ଏବଂ ସେ ଯାଇ ସେନା ବିଭାଗରେ ଯୋଗଦାନ କଲେ। 3-4 ଦିନ ପର୍ଯ୍ୟନ୍ତ ତାଙ୍କୁ ଟ୍ରେନିଂ ଦିଆଗଲା। ତାପରେ ତାଙ୍କୁ ବର୍ଡ଼ର ପାଖରେ ନିକଟରେ ଛାଡ଼ି ଦିଆଗଲା ଏବଂ ସେ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ଡ଼ର ସେପଟକୁ ସେ ଯିବାର ଅଛି। ଆଉ କେଇ କଦମ ପରେ ସେ ଭାରତର ବର୍ଡ଼ର ସେପଟକୁ ଚାଲିଯିବେ। ତାଙ୍କ ହାତରେ ସେ ଯେତେବେଳେ ଦେଖିଲେ, ଗୋଟିଏ ପୋଷ୍ଟ ବାକ୍ସ ଦେଖିଲେ, ଭାରତ ସୀମାର ଶେଷ ପୋଷ୍ଟ ବାକ୍ସ। ସେତେବେଳେ ସେଇ ପୋଷ୍ଟ ବାକ୍ସରେ ତାଙ୍କ ପୁଅ ଦେଇଥିବା ଚିଠି ଉପରେ ତାଙ୍କ ଘରର ଆଡ୍ରେସ୍ ଲେଖି ସେ ପକାଇଦେଲେ ଏବଂ ସେ ଚାଲିଗଲେ, ବର୍ଡ଼ର ସେପଟକୁ ଚାଲିଗଲେ। ଯୁଦ୍ଧ କରିବାର ଅଛି। 3 ମାସ ଧରି ଯୁଦ୍ଧ ଚାଲିଲା। ଯୁଦ୍ଧରେ ତାଙ୍କ ବାପା ଯେଉଁ ସେନା ଦଳରେ ଥିଲେ, ସେ ସେନା ଦଳର ସମସ୍ତ ଲୋକ ମୃତାହତ ହେଲେ ଏବଂ ପ୍ରତିଦିନ ସନ୍ଧ୍ୟାରେ ରେଡ଼ିଓରେ ଖବର ଆସିଲା, ସମସ୍ତ ଲୋକ ସେ ରେଜିମେଣ୍ଟର ମରିଯାଇଛନ୍ତି। ଏବଂ ସେତେବେଳେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଗଲା। ତାଙ୍କ ଧର୍ମପତ୍ନୀ ମଧ୍ୟ କୌଣସି କଥା କହିବାକୁ ସମର୍ଥ ନଥିଲେ। ଛୋଟ ପୁଅଟି ମଧ୍ୟ କିଛି କହିପାରୁନଥିଲା। ସେ କେବଳ ଯାଉଥିଲା ସେ ପାହାଡ଼ ତଳି ଜାଗାକୁ ଏବଂ ପାହାଡ଼ ଉପରେ ଯେଉଁ ଭଗବାନ ଅଛନ୍ତି, ତାଙ୍କ ବାପା ଶିଖାଇଥିଲେ ଭଗବାନ ଅଛନ୍ତି ପାହାଡ଼ ଉପରେ, ପାହାଡ଼ ଚୂଡ଼ାରେ ଭଗବାନ ଅଛନ୍ତି। ସେ କହୁଥିଲା, ଭଗବାନ, ମୁଁ ଆପଣଙ୍କୁ ଗୋଟିଏ ଚିଠି ଦେଇଥିଲି, ମୋର ଉତ୍ତର ଆପଣ ଦେଉନାହାନ୍ତି କାହିଁକି? ମୁଁ ଆପଣଙ୍କୁ ଚିଠି ଗୋଟିଏ ଦେଇଥିଲି, ଆପଣ ଉତ୍ତର ଦେଉନାହାନ୍ତି କାହିଁକି? ସେଇ ପାହାଡ଼ ଚୂଡ଼ାରେ ସେ ଅନେକ ଥର ଭଗବାନଙ୍କୁ ଡାକିଛି, ପ୍ରଶ୍ନ କରିଛି। ଆ ଭିତରେ 2 ମାସ ବିତି ଯାଇଛି। ଦିନେ ହଠାତ୍ କଲିଂ ବେଲ୍ ବାଜିଲା ଘରର। ଯେତେବେଳେ ଏଇ ଛୋଟ ପିଲାଟି ଯାଇକି ଘରର ଦୁଆର ଖୋଲି ଦେଇଛି, ସେତେବେଳେ ସେ ଦେଖିବାକୁ ପାଇଲା ତାଙ୍କର ବାପା ବହୁତ ଦୁର୍ବଳ ହୋଇଯାଇଛନ୍ତି। ତାଙ୍କର ସମସ୍ତ ପୋଷାକ ପତ୍ର ଫାଟି ଯାଇଛି, ଚିରି ଯାଇଛି, ଖଣ୍ଡିଆ ଖାବରା ହୋଇଛନ୍ତି। ସେତେବେଳେ ସେ ତାଙ୍କ ପୁଅକୁ ଦେଖି ସେ ଜାବୁଡ଼ି ଧରିଛନ୍ତି। ପୁଅ ମଧ୍ୟ ଚିହ୍ନି ପକାଇଛି, ଇଏ ହେଉଛି ମୋର ବାପା। ଅର୍ଥାତ୍ ସେଇ ସମୟରେ ବାପ ପୁଅଙ୍କ ଭିତରେ ଭାବ ବିନିମୟ ହେଉଛି। ଏତେ ଦିନ ପରେ ମିଳନର ପର୍ବ ଆରମ୍ଭ ହୋଇଛି। ଯେତେବେଳେ ସେମାନେ ଭାବିଥିଲେ ତାଙ୍କ ବାପା ଆଉ ଫେରିବେ ନାହିଁ, ବାପା ଆଜି ଘରକୁ ଫେରି ଆସିଛନ୍ତି। ପୁଅର ଯେଉଁ ବାପାଙ୍କ ପାଇଁ ଯେଉଁ ପ୍ରାର୍ଥନା ଥିଲା, ସେଇ ପାହାଡ଼ ଉପରେ ଯେଉଁ ଭଗବାନ ଥିଲେ, ବାପା ଶିଖାଇଥିଲା ପାହାଡ଼ ଉପରେ ଭଗବାନଟି ଅଛନ୍ତି, ସେଇ ଭଗବାନ ହୁଏତ ତାଙ୍କ ବାପାଙ୍କୁ ଆଜି ଫେରାଇ ଦେଇଛନ୍ତି। ସେତେବେଳେ ପୁଅ ମୁଣ୍ଡ ନୁଆଇ ମାଟି ଉପରେ ସେ ଭଗବାନଙ୍କୁ ମୁଣ୍ଡିଆ ମାରୁଛି। ସେଇ ସମୟରେ ପୋଷ୍ଟବାଲା ଆସି ଗୋଟିଏ ଚିଠି ଦେଉଛି। ସେଇ ଚିଠିଟି ବାପା ପକେଇଥିଲେ ସେଇ ପୋଷ୍ଟ ବାକ୍ସରେ। ଆଜି ଯେତେବେଳେ ବାପା ଖୋଲି ଦେଖୁଛନ୍ତି, ସେଇ ଚିଠିରେ ଲେଖା ଅଛି, ପାହାଡ଼ ଉପର ଭଗବାନ, ତମେ ମୋ ବାପାର ଜୀବନ ବଞ୍ଚେଇ ଦେବ। ମୁଁ ବିନା କୌଣସି ଭାବିଚିନ୍ତି ମାଗି ଦେଇଥିଲି ବାପାଙ୍କ ଚାକିରି ଏବଂ ଆପଣ ତାଙ୍କୁ ସେନା ବିଭାଗରେ ଚାକିରି କରାଇଦେଲେ, କିନ୍ତୁ ତାଙ୍କ ଜୀବନ ରକ୍ଷା ଦାୟିତ୍ୱ ଆପଣଙ୍କର। ଆଜି ଯେତେବେଳେ ବାପା ଏଇ କଥା ପଢ଼ୁଛନ୍ତି ସେ ଚିଠି ଖୋଲି, ସେତେବେଳେ ବାପା ମ୍ରିୟମାଣ ହୋଇ ଯାଉଛନ୍ତି ଏବଂ ତାଙ୍କ ଆଖିରୁ ଲୋତକ ଝରି ଯାଉଛି। ସେ ଭାବୁଛନ୍ତି, ମୋ ପୁଅକୁ ମୁଁ ଯାହା ଶିଖାଇଥିଲି, ସେ ଆଜି ଭଗବାନଙ୍କୁ ତାହା ମାଗୁଛି। ମୋ ଜୀବନ ସେ ମାଗିଛି ଏବଂ ଭଗବାନ ଆଜି ମୋତେ ଫେରାଇ ଦେଇଛନ୍ତି। ମୁଁ ଏକ ଭାବପ୍ରବଣ ହୋଇ ତାକୁ କହିଥିଲି ଭଗବାନ ଅଛନ୍ତି ପାହାଡ଼ ଉପରେ। ସେ ତାକୁ ବିଶ୍ୱାସ କଲା ଏବଂ ସେଇ ବିଶ୍ୱାସର ଶକ୍ତି ଆଜି ମୋ ଜୀବନକୁ ମୋତେ ଫେରାଇ ଦେଇଛି। ଅର୍ଥାତ୍ ବିଶ୍ୱାସ ମୂଳେ ଭଗବାନ। ସେଇ ଭଗବାନ ଯିଏକି ପାହାଡ଼ ଉପରେ ଅଛନ୍ତି, ଆମ ପରିବାରକୁ ଏକତ୍ରିତ କରିଛନ୍ତି। ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ଶତ୍ରୁପକ୍ଷ ତାଙ୍କ ବାପାଙ୍କୁ ବନ୍ଦୀ କରି ନେଇଗଲେ ଏବଂ ସେ ଅନେକ ଅତ୍ୟାଚାର କଲେ, କିନ୍ତୁ ଭଗବାନଙ୍କ କୃପାରୁ ସେ ଆଜି ଫେରି ଆସିଛନ୍ତି। ଏବଂ ଏଇଭଳି ଭାବେ ବିଶ୍ୱାସର ସ୍ୱରରେ ଭଗବାନଙ୍କ ସ୍ଥିତି ଅବସ୍ଥିତିକୁ ପ୍ରତ୍ୟେକ ମଣିଷ ବୁଝିଛନ୍ତି। ମଣିଷର ସ୍ୱର ମଧ୍ୟ ଭଗବାନଙ୍କ ସ୍ୱରରେ ମିଳନ ହେଲା ପରେ ମଣିଷର ଏଇଭଳି ଏକ ଭାବନାର ଚକ୍ର ଉଦ୍ରେକ ହୋଇଥାଏ। ଆଜି ଛୋଟ ପିଲାଟି ସେଇ ଭାବନା ତନ୍ତ୍ରରେ ଯେତେବେଳେ ସେ ଭଗବାନଙ୍କୁ ପାଇଛି, ସେ ଭଗବାନଙ୍କୁ ତାର ମନର କଥା, ସମସ୍ତ କଥା ସେ ଭଗବାନଙ୍କୁ କହୁଛି। ଭଗବାନ ମଧ୍ୟ ସମସ୍ତ କଥା ଶୁଣୁଛନ୍ତି ଏବଂ ଶୁଣି ଶୁଣି ମଧ୍ୟ ତାର ସମସ୍ତ ଦୁଃଖ ଦୂର କରୁଛନ୍ତି। ସେ ପିଲାଟି ଭଗବାନଙ୍କୁ ଚିଠି ଲେଖିଥିଲା। ହୁଏତ ଭଗବାନ ସେ ଚିଠିଟି ପଢ଼ି ନାହାନ୍ତି, କିନ୍ତୁ ଭାବନାର ଭଗବାନ ଯେତେବେଳେ ସେ ଚିଠିଟି ଫେରୁଛି ଏବଂ ବାପା ସେଇ ଚିଠିଟିକୁ ପଢ଼ୁଛନ୍ତି, ପରିଶେଷରେ ସେ ଜାଣିବାକୁ ପାଉଛନ୍ତି ଭାବନା ଏଇଭଳି ସ୍ୱତଃସିଦ୍ଧ ଭାବନା ଏଇଭଳି ଭାବେ ଭଗବାନଙ୍କ ନିକଟରେ ପହଞ୍ଚିଯାଏ ଏବଂ ଭଗବାନ ତାକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଛନ୍ତି। ଆଜି ଯେଉଁଭଳି ଭାବେ ତାଙ୍କ ବାପା ଫେରି ଆସିଛନ୍ତି, ସମସ୍ତଙ୍କ ପରିବାର ବର୍ଗଙ୍କ ସମସ୍ତଙ୍କ ମୁହଁରେ ହସର ଲହରୀ ଖେଳିଯାଇଛି। ଗ୍ରାମବାସୀ ମାନଙ୍କ ମୁହଁରେ ମଧ୍ୟ ହସର ଲହରୀ ଖେଳିଯାଇଛି। ଏହା ଏକ ଚମତ୍କାର ନୁହେଁ ତ ଆଉ କ'ଣ? ଏବଂ ବିଶ୍ୱାସ ମୂଳେ ଚମତ୍କାର ହୋଇଥାଏ ଏବଂ ଆଜି ତାହା ଚମତ୍କାର ହୋଇ ତାଙ୍କ ନିକଟକୁ ଫେରିଛି ଏବଂ ତାଙ୍କ ବାପାଙ୍କ ଜୀବନ ଫେରି ପାଇଛନ୍ତି। ପୁଅର ବାପାଙ୍କ ପାଇଁ ଏଇ ଯେଉଁ ପ୍ରାର୍ଥନା ଥିଲା, ଆଜି ପ୍ରତ୍ୟେକ ପୁଅ ତା ବାପାର ଜୀବନ ପାଇଁ ପ୍ରାର୍ଥନା କରୁଛି। ଆଜି ପୂର୍ଣ୍ଣ ପିତୃ ଦିବସ। ଏଇ ଦିବସରେ ପିଲାମାନେ ତାଙ୍କ ବାପା ମାଆଙ୍କ ପାଇଁ ସମ୍ପୂର୍ଣ୍ଣ ଜୀବନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କ ପିତାମାତା ସୁଖରେ ରୁହନ୍ତୁ ବୋଲି ସେମାନେ ପ୍ରାର୍ଥନା କରିଥାନ୍ତି। ଯେଉଁ ପିଲାମାନେ ଏଇଭଳି ତାଙ୍କର ଭାବନା ରହିଛି, ତାଙ୍କ ପିତୃ ମାତୃମାନେ ଗର୍ବିତ ଅନୁଭବ କରିଥାନ୍ତି। ଆଜି ପିତୃ ଦିବସରେ ସମସ୍ତ ପିତାମାନଙ୍କୁ ଏହା ମୋର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ନମସ୍କାର, ଜୟ ଜଗନ୍ନାଥ।